ଆସନ୍ତା 27ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଗଞ୍ଜାମରେ ଆୟୋଜିତ ଜନସମାବେଶରେ ଯୋଗଦେବେ। ସେବା ପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଆଉ କିଛି ସମୟ ପରେ ମଣିପୁରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭେଟିଦେବେ 8500 କୋଟି ଟଙ୍କାର ପ୍ରକଳ୍ପ। ଚୁରାଚାନ୍ଦପୁରରେ ହିଂସା ପ୍ରଭାବିତ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ। 2023 ହିଂସା ପରେ ପ୍ରଥମ ଥର ମଣିପୁର ଯାଉଛନ୍ତି ପିଏମ୍। ଲୋକାର୍ପିତ ହେଲା ମିଜୋରାମର ବୈରବୀ ସୈରାଙ୍ଗ ରେଳ ଲାଇନ୍। ତିନୋଟି ନୂଆ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଆଇଜଲରୁ ନୂଆଦିଲ୍ଲୀକୁ ଗଡ଼ିଲା ପ୍ରଥମ ଟ୍ରେନ୍। ବୈରାବୀରୁ ସୈରାଙ୍ଗ 51 କିଲୋମିଟର ରେଳ ଲାଇନ୍ରେ ଅଛି 45 ସୁଡ଼ଙ୍ଗ। ନିର୍ମାଣ ହୋଇଛି କୁତୁବ ମିନାର। ସରୁନି ସାର ଟେନସନ। କୋରାପୁଟ ନାରାୟଣପାଟଣାରେ ଲ୍ୟାମ୍ପ ସମ୍ମୁଖରେ ସାର ପାଇଁ ଚାଷୀଙ୍କର ଭିଡ଼, ଲଗାଇଛନ୍ତି ଲମ୍ବା ଲାଇନ୍। ସେପଟେ ଗଞ୍ଜାମ ଧରାକୋଟରେ ସାର ପାଇଁ ଡହଳ ବିକଳ ଚାଷୀ। ଲ୍ୟାମ୍ପ ଆଗରେ ପ୍ରବଳ ଭିଡ଼। ଭୁବନେଶ୍ୱରରେ ଆମ ବସ୍ କର୍ମଚାରୀଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। 42 ଦିନ ହେବ ଦରମା ମିଳିନଥିବାରୁ ଆନ୍ଦୋଳନରେ କର୍ମଚାରୀ। ପୋଖରୀପୁଟ ଡିପୋରୁ ଗଡୁନି 43ଟି ବସ୍। ଓଭର ଡ୍ୟୁଟି ଚାପ, ଏଏସ୍ଆଇ ଇଏସ୍ଆଇ ସମସ୍ୟା, ସାପ୍ତାହିକ ଛୁଟି ମିଳୁନଥିବାର ଅଭିଯୋଗ। ପରକୀୟା ପ୍ରୀତି ସନ୍ଦେହରେ କଙ୍ଗାରୁ କୋର୍ଟରେ ନିର୍ଯାତନା। ଦୁଇ ଯୁବକ ଓ ଜଣେ ମହିଳାଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ଅମାନୁଷିକ ମାଡ଼। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଞ୍ଚଳର ଦୃଶ୍ୟ। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ଆସନ୍ତା 17 ଯାଏଁ ବର୍ଷା। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଲଘୁଚାପ କ୍ଷେତ୍ର। ଆଜି ଓ କାଲି ରାଜ୍ୟରେ ବର୍ଷା ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଲଘୁଚାପ। 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ସାରା ଦେଶରେ ହେଉ ବାଣ ନିଷେଧ। ଦିଲ୍ଲୀ ଏନ୍ସିଆର ବାଣ ନିଷେଧ ଆବେଦନ ପ୍ରସଙ୍ଗରେ ଶୁଣାଣି ବେଳେ ଏଭଳି ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। କହିଲେ, ଯଦି ନିଷେଧ ହେବ ତେବେ ସାରା ଦେଶରେ କାହିଁକି ନୁହେଁ? ଆସନ୍ତା 22ରେ ପରବର୍ତ୍ତୀ ଶୁଣାଣି।